ହାଏ, ହ୍ୟାଲୋ, ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆଲୋକ। ଦେଖନ୍ତୁ, ଆପଣଙ୍କର ଯେଉଁ OSAPRB ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଆବଶ୍ୟକତା ଥିଲା, ତା ପାଇଁ କିଛି ବ୍ୟସ୍ତତା ହୁଅନ୍ତୁନି। OSAPRB ପାଇଁ ଯେଉଁ ଏମ୍ପ୍ଲୟମେଣ୍ଟ ଆବଶ୍ୟକ, ସେଇଟା ସବୁ ଆପଣମାନେ ଜାଣିଛନ୍ତି। ଷ୍ଟେଟ୍ ଲେଭେଲରେ ଯେକୌଣସି ଆପଣ ଫର୍ମ ପକାନ୍ତୁ, ତା ପାଇଁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ତ ଆପଣଙ୍କ ପାଖରେ ରହିବା ଦରକାର। ତେଣୁକରି ଯାହା ପାଖରେ ଅଛି ତ କିଛି ଅସୁବିଧା ନାହିଁ। ଆଉ ଯାହା ପାଖରେ ଅଛି, ସେମାନେ ରିନ୍ୟୁଆଲ୍ ଯେଉଁମାନେ କରିନାହାନ୍ତି, କାରଣ ତାର ଆପଣମାନେ ଜାଣିଥିବେ, ତାର ଭ୍ୟାଲିଡ଼ିଟି ହେଉଛି 3 ବର୍ଷ। 3 ବର୍ଷ ପରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜକୁ ରିନ୍ୟୁଆଲ୍ କରିବାକୁ ପଡ଼େ, ଠିକ୍ ଅଛି। ତ ଆପଣ ମନେ କରିକି ଯାହା ପାଖରେ ନାହିଁ ତ ସେମାନେ ତ ଆପ୍ଲାଏ କରିବେ, ମୁଁ କହିବି କେମିତି କରିବେ। ଆଉ ଯାହା ପାଖରେ ଅଛି ତ ସେମାନେ ରିନ୍ୟୁଆଲ୍ କରିଦିଅନ୍ତୁ, ଯଦି ତାଙ୍କର ରିନ୍ୟୁଆଲ୍ ହେଇନାହିଁ, ଠିକ୍ ଅଛି। ତ ଦେଖନ୍ତୁ, ଆମର ଏମ୍ପ୍ଲୟମେଣ୍ଟ ପାଇଁ ଆପଣଙ୍କ ନିକଟସ୍ଥ ଯେଉଁ ଜନସେବା କେନ୍ଦ୍ର ଅଛି, ସେଟାକୁ ଯାଆନ୍ତୁ। ସେଠି ଆପଣ ଯଦି ଚିହ୍ନା ପରିଚୟ ଅଛନ୍ତି, ଆପଣ କଲ୍ କରିକି ଡକୁମେଣ୍ଟ କଥା ପଚାରି ଦିଅନ୍ତୁ। ତାପରେ ଆପଣ ସେଇ ଡକୁମେଣ୍ଟ ସବୁ ନେଇକି ଯାଆନ୍ତୁ। ସେଠି ସେ ମ୍ୟାକ୍ସିମମ୍ 5 ମିନିଟ୍ ଭିତରେ ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ବାହାର କରି ଦେଇଦେବ, ଠିକ୍ ଅଛି। ଏହା ପାଇଁ କିଛି ଅଧିକ ସମୟ ବି ଲାଗିବନି କି 5 ଦିନ, 10 ଦିନ, 15 ଦିନ, ସେମିତି କିଛି ଆବଶ୍ୟକତା ନାହିଁ। ଆପଣଙ୍କର ଆରାମସେ 5-10 ମିନିଟ୍ ଭିତରେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ବାହାରିଯିବ, ଠିକ୍ ଅଛି। ତ ଏତିକି ଇନଫର୍ମେସନ୍ ଦେବାର ଥିଲା। ଧନ୍ୟବାଦ, ଜୟ ଜଗନ୍ନାଥ।